ଅନେକ ଆଶା ରଖିଥିସି, ମୋ ଶାଶୁ ଘରକେ ଗଲେ ଏନ୍ତା କରମି କି ସେନ୍ତା କରମି, ଅନେକ କିଛି କହେସି। ଆର୍ ପିଲାମାନେ ବି ନେଇକେ ସେ ଟୁକେଲ ମାନଙ୍କୁ ବହୁତ ଆଶା ଦେଇଥିସନ୍ ଯେ କେବେ କହେସନ୍ ଯେ ତତେ ଲୋ ମୁଇଁ ଟିଟଲାଗଡ଼ ବୁଲେଇ ନେମି, ଶିବ ଜବରା ଦେଖାମି, ତ କେବେ କହେସନ୍ ସମଲେଇ ମନ୍ଦିର ବୁଲେଇ ନେମି, କେବେ କେବେ କହେସନ୍ ଯେ ତୋତେ ବାଦଲ ମହଲ ଦେଖେଇ ନେମି, ତ କେବେ କହେସନ୍ ଜରାସିଂହାର ରସବରା ଖୁଆମି। ଆଉ ସେ ଥିମ୍ ନେଇକରି ଆସୁଛନ୍ ଆମ ଅନୁଷ୍ଠାନର କଳାକାର ମାନେ, ତାଙ୍କର ଲାଗି ଜୋରଦାର ତାଲି ହେବାର କଥା କି ନାଇଁ? ହେବାର କଥା ତ? ଠିକ ଅଛି। ଏ ବଜା ବେଲେ, ଏ ବଜା ଟିକେ ବଜା ହୋ।
ସବେ ଦେବୀ ସାଲେ ଜୁରା ଝୁରି। ଇ ଡାଳ ସୁଆ ସେ ଡାଳ ସାରି। ଇ ଡାଳ ସୁଆ ସେ ଡାଳ ସାରି ଗା, ସେ ଡାଳ ସାରି, ସାରି। ଇ ଡାଳ ସୁଆ ସେ ଡାଳ ସାରି ଗା, ସେ ଡାଳ ସାରି। ହେ ଗୁଟେ ଡାଲେ ହେବା କେ ମିଲନ ରେ ନୂଆ ଜନ। ଆଇ ତ ସୁଝିଛେ ବିହା ଲଗନ। ଏ ବୋଲେ, ବୋଲେ, ବଜା ଟିକେ ବଜା ହୋ। ଆଇ ତ ସୁଝିଛେ ବିହା ଲଗନ, ଲଗନ, ଲଗନ। ଆଇ ତ ସୁଝିଛେ ବିହା ଲଗନ, ଲଗନ, ଲଗନ। ଆଇ ତ ସୁଝିଛେ ବିହା ଲଗନ ରେ,
ହେ ଗୁଟେ ଡାଲେ ହେ ମାଗେ ମିଲନ, ହେ ଗୁଟେ ଡାଲେ ହେ ମାଗେ ମିଲନ ରେ।
ସମସ୍ତେ ଜାଣିଥିବ ଯେ ଆମେ ରଙ୍ଗ କାଁ ଦିନେ ଖେଲସୁଁ, ଜାଣିଛ କି ନି? କିଏ ନାଇଁ ଜାନି? ଫାଗୁନ ମାସ, ଫାଗୁନ ପୁନି ଯେନ୍ଟା ବର୍ଷ, ହୋଲି ଦିନେ ରଙ୍ଗ ଖେଲସୁଁ ତ। ସେଥିର୍ଲାଗି ଯେତେବେଲେ ପିଲା ଟୁକେଲ ୱାଦା କରାକରି ହଉଛନ୍, କଥା ଦିଆ ନିଆ କରୁଛନ୍, ପିଲା ଟୁକେଲକେ କହିଛେ, ତତେ ସବୁଆଡ଼େ ବୁଲେଇ ନେମି ଲୋ। ଆର୍ ସେମାନଙ୍କର ରଙ୍ଗଟା କେତେବେଲେ ଚଢ଼ସି? ସେତେବେଲେ, ଯେତେବେଲେ ଦୁଇଟା ହୋଲି ଲାଗି ରଙ୍ଗ ଖେଲସି।
ଆରେ ଦୁହେଁ ମିଶି କରି ରଙ୍ଗ ଖେଲୁଥିବା। ଏ ସତେ ଆଇଲେ ରଙ୍ଗ ଫଗୁନ, ଏ ସତେ ଆଇଲେ ରଙ୍ଗ ଫଗୁନ।
ବହୁତ ବହୁତ ଧନ୍ୟବାଦ। ଦୁଲଫୁଲ କଳା ପରିଷଦ, ଗୁତିବାହାଲ, ଗାଇସି, ଏ ସବୁ କଳାକାରମାନଙ୍କୁ ସମ୍ମାନିତ କରବା ଲାଗି ଆଜି ଆମ ଗହଣନୁ ଉପସ୍ଥିତ ଅଛନ୍ ଲୋକପ୍ରିୟ ନେତା, ବରଗଡ଼ର ନବନିର୍ବାଚିତ ବିଧାୟକ, ଲୋକଙ୍କର ବିଧାୟକ। ସେ କୀର୍ତ୍ତନିଆମାନଙ୍କ ନିକେ ଗଲେ କୀର୍ତ୍ତନିଆ ହେଇଯାଏସନ୍, ଛାତ୍ରମାନଙ୍କ ନିକେ ଗଲେ ଛାତ୍ର ହେଇଯାଏସନ୍, ଚାଷୀମାନଙ୍କ ସାଙ୍ଗେ ମିଶିଲେ ଚାଷୀ ହେଇଯାଏସନ୍। ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଅନୁରୋଧ କରମି, ମଞ୍ଚ ଉପରକେ ଆସବେ। ସଦସ୍ୟମାନଙ୍କୁ ଅନୁରୋଧ କରମି, ସେମାନେ ନେଇକରି ଆସବେ। ତାର ସାଙ୍ଗେ ସାଙ୍ଗେ ଆମର ଶିକ୍ଷାବିତ୍ ଅଶୋକ ସାର୍ ବି ଅଛନ୍। ସମସ୍ତଙ୍କୁ ଅନୁରୋଧ, ଅଶୋକ ପଶାୟତ ସାର୍। ଲୋକପ୍ରିୟ ବିଧାୟକ, ଗାଁ ଗାଁନୁ ଚହଲ ପଡ଼ି ଇହାଦେ ଅଶ୍ୱିନୀ ସାର୍ଙ୍କର କଥା। ଯେନ୍ ଗାଁକେ ଗଲେ ଚର୍ଚ୍ଚା ହଉଛେ ଅଶ୍ୱିନୀ ଆଜ୍ଞାଙ୍କର କଥା ଯେ ଆମର ବିଧାୟକ ଏବେ କେନ୍ସି ବି ପ୍ରୋଗ୍ରାମ ହେଲେ ଅନେକ ଗାଁକେ ଯାଇକି ପହଞ୍ଚିକରି ସମସ୍ତଙ୍କୁ ଉତ୍ସାହିତ କରୁଛନ୍, ତାଙ୍କର ସୁବିଧା ସୁଯୋଗ ବୁଝୁଛନ୍। ବରଗଡ଼ରେ ପ୍ରତିଦିନ ସକାଳୁ ବାହାରିକରି ବରଗଡ଼ର ଅସୁବିଧା ସୁବିଧା ବୁଝୁଛନ୍। ତାଙ୍କୁ ମୁଁ ଅନୁରୋଧ କରମି, ଏ କଳାକାରମାନଙ୍କୁ ପହେଲା ସମ୍ମାନିତ କରିବେ ମାନପତ୍ର ଦେଇକରି। ତାରପରେ ଆଉ ଡକ୍ଟର ଜଗଦୀଶ ମିଶ୍ର ସାର୍ଙ୍କର ବହି ଦୁଇଟା ବି ଉନ୍ମୋଚିତ ହେବା।
ଆମର ପାଖରେ ଆଉ ଜଣେ ଶିକ୍ଷାବିତ୍ ଅଛନ୍, ଯେ କି ଅଶୋକ ପଶାୟତ ସାର୍। ଆପଣ ଲବଙ୍ଗଲତା ଗୀତ ଶୁଣିଛନ୍ ଯେ ଆମର ପଶାୟତ ସାର୍ଙ୍କର ସେ ଜାମାତା ଜଇଆନ, ଆଉ ସେ ବି ଅନେକ ଗୀତ ବି ଗାଇସନ୍। ଏବେ ଆଉ ସେ ସମିଆ ନାଇନ ତ ଅନେକ ଲଚକ ଦେଖିଦିନା, ଫିର ଆର୍ କେବେ ଦେଖମା। କାଲ ସାର୍ ଆସିବେ ବୋଲିକି ଆସିବେ। ସାମ୍ନାକେ ଆସୁନ୍ କଳାକାର ମାନେ ଟିକେ। ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ, ଆମର ଅଞ୍ଚଳର ଟାଣୁଆ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ। ଆମର ଗହନକେ ଆସିକରି ଆମକୁ ଆଜି ଉତ୍ସାହିତ କରିଛନ୍। ମୁଇଁ କହେମି, ମୁଁ ଅନୁରୋଧ କରମି, ଅଶ୍ୱିନୀ ସାର୍ ବି ଆଜ ନାଚବେ ଏଇ ମଚାନୁ। ମୁଁ ଅନୁରୋଧ କରମି। ବିଧାୟକ ସାର୍ଙ୍କୁ ଅନୁରୋଧ, ଦୁଇ ପଦ ଆମ ମହୋତ୍ସବ ବାବଦରେ, ପର୍ରାପାଟ ମହୋତ୍ସବ ବାବଦରେ ସାର୍ ଦୁଇ ପଦ କହିବେ। ବିଧାୟକ ସାର୍ଙ୍କୁ ମୁଁ ଅନୁରୋଧ କରୁଛି।
ଜୟ ମା ପର୍ରାପାଟ। ଆଜି ପର୍ରାପାଟ ଲୋକ ମହୋତ୍ସବ ଚାଲିଛେ, ଆଜି ଅନ୍ତିମ ଦିବସ ହେ। ଆଉ ମଚାରେ ଥିବା ସବୁ କଳାକାର, ଆମ ପର୍ରାପାଟ ମହୋତ୍ସବର ସବୁ ସଦସ୍ୟବୃନ୍ଦ, ସାମନାରେ ଥିବା ମୋର ମାତୃଶକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ସବୁ ଭକ୍ତ, ସମସ୍ତଙ୍କୁ ଦଶହରା ପୁନି ଶୁଭେଚ୍ଛା, ନମସ୍କାର, ଜୁହାର। 36 ବରଷ ହେଲାନ ବିପରୀତ ପରିସ୍ଥିତିରେ ଏ ଜାଗାରେ ପର୍ରାପାଟ ମହୋତ୍ସବ ଆମର ଏଇ ଗାଁର ସଦସ୍ୟମାନେ କରି ଆସୁଛନ୍। ଏଇଟା କମ କଥା ନୁହେଁ। ସେ ଆମର କଳା, ଆମର କଳାକାର, ଆମର ସଂସ୍କୃତି, ଆମର ପରମ୍ପରାକେ ବଞ୍ଚେଇ ରଖବାର ଲାଗି ଏଇଟା ଗୋଟେ ଆନ୍ଦୋଳନ ବି ହେ। ଇ ଆନ୍ଦୋଳନ ବଞ୍ଚି ରହୁ, ଆମର କଳାକାର ମାନେ ଆଗକେ ଯାଉ, ଆମର ଭାଷା ଆଗକେ ଯାଉ, ସମ୍ବଲପୁରୀ ଭାଷା ଆଗକେ ଯାଉ, ଏଇଟା ମା ଠାନେ ମୁଇଁ ଆଜି କାମନା କରମି। ଆଉ ଇ ମଞ୍ଚ ଯେନ୍ ଦେଇଛନ୍, ଆମର ଅଞ୍ଚଳର କଳାକାରମାନଙ୍କୁ ତ ଆଗକେ ବଢ଼ାବାର ସାଙ୍ଗେ ସାଙ୍ଗେ ବରହାଗୁଡ଼ାକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାର ଲାଗି ଇ ମଞ୍ଚ ହେ। ଇ ଅଞ୍ଚଳର ଇଏ ଚାର ପାଞ୍ଚଟା ପଞ୍ଚାୟତର ସବୁ ଜନସାଧାରଣଙ୍କୁ ଏକ କରବାର ଲାଗି ଏଇଟା ମଞ୍ଚ ହେ। ପର୍ରାପାଟ ଗୋଟେ ସମୟରେ ରୋଡ ତରାରେ ଥିଲା। ଏଇଟା ମୁକ ସାକ୍ଷୀ ହେ, ଯେତେବେଲେ ଇଂରେଜ ବିରୁଦ୍ଧରେ ବୀର ସୁରେନ୍ଦ୍ର ସାଏ ଯେତେବେଲେ ଯୁଦ୍ଧ କରୁଥିଲେ, ଉଲଗୁଲାନ ଯେତେବେଲେ ହଉଥିଲା, ଗରିଲା ଯୁଦ୍ଧ ଯେତେବେଲେ ଚାଲୁଥିଲା, ଇଟା ହିଁ ମୁଖ୍ୟ ରାସ୍ତା ଥିଲା ବାର ପାହାଡ଼କେ ଯିବାର ଲାଗି। ଆଉ ଇ ଜାଗାରେ ପୂଜା ପାଠ କରିକିରି ଆଗକେ ବଢୁଥିଲେ। ଇ ଜାଗାଟା ହିଁ ସେ ବୀରମାନଙ୍କର ମୁକ ସାକ୍ଷୀ ହେ। ମୁଇଁ ସମକୁ ନିବେଦନ କରମି ଯେ ଆଜିର ଦିନରେ ବରଗଡ଼ର ବିକାଶଟା ହଉଛି ଆମର ମୂଳ ମନ୍ତ୍ର ହେ। ଆପଣମାନେ ସହଯୋଗ କରିଛନ୍, ମତେ ଆଶୀର୍ବାଦ କରିଛନ୍ ଆର୍ ଇ ଜାଗାରେ ପହଞ୍ଚେଇଛନ୍। ଫେର ଥରେ ମୁଇଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରମି ଯେ ମତେ ଆଶୀର୍ବାଦ କରୋ, ମା ଠାନୁ ଆଶୀର୍ବାଦ କାମନା କରୋ, 24 ଘଣ୍ଟା ଯେନ୍ତା ପରିଶ୍ରମ କରିକିରି ଆମର ଅଞ୍ଚଳର ସେବା ଯେନ୍ତା କରିପାରମି, ହେ ଆଶୀର୍ବାଦ ମୁଇଁ କାମନା କରିକିରି ମୋର ବାଣୀକେ ବିରାମ ଦଉଛେ। ଭାରତ ମାତା କି ଜୟ, ଜୟ ମା ପର୍ରାପାଟ।
ଧନ୍ୟବାଦ ସାର୍। ଏବେ ଗୋଟେ ବହିର ଉନ୍ମୋଚନ ଟିକେ ହେବା, ତାରପରେ ଆମେ ଶେଷ ପର୍ଯ୍ୟାୟକେ ଫେର ଯିମା। ବରଗଡ଼ ଇତିହାସ ଆଉ ବିବିଧ ବରଗଡ଼, ଡକ୍ଟର ଜଗଦୀଶ ମିଶ୍ର ସାର୍ ଏ ବହିର ରଚୟିତା। ବିଧାୟକ ସାର୍ ଯେହେତୁ ଆମର ଗହଣରେ ଅଛନ୍, ଶିକ୍ଷାବିତ୍ ଜଣେ ବି ଆମର ସାଙ୍ଗେ ଅଛନ୍, ଯେ କି ଅଶୋକ ପଶାୟତ। ବିଧାୟକ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ବରହାଗୁଡ଼ା ଗ୍ରାମବାସୀ ତରଫରୁ ତଥା ପର୍ରାପାଟ ମହୋତ୍ସବ ସମିତି ତରଫରୁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଇଁ ଆଉ ଟିକେ ବି ଆଶା କରମି ସାର୍ଙ୍କରନୁ ଆଉ ବି କିଛି ଟିକେ ଶୁଣମା। ଦେଖୁନ୍, ନିଶ୍ଚୟ ଭଲ ଲାଗବା। ବିଧାୟକ ସାର୍ଙ୍କୁ ଅନୁରୋଧ କରମି, କିଛି ନା କିଛି ଶୁଣାବେ।
ଗୀତ ଗାଇମି। ବହୁତ ବହୁତ ଧନ୍ୟବାଦ। ଆଜି ଦୁଇଟା ବହି ଆଜି ଏନୁ ଉନ୍ମୋଚନ ମୋର ଦ୍ୱାରା ହେଲା। ମୁଇଁ କୃତଜ୍ଞତା ଜ୍ଞାପନ ପକାଉଛେ ଡକ୍ଟର ଜଗଦୀଶ ମିଶ୍ର, ବିବିଧ ବରଗଡ଼ ଆଉ ବରଗଡ଼ର ଇତିହାସ ବାବଦରେ ଯୁଡ଼େ ଆଜି ବହି ଜାଗାରେ ଲେଖିଛନ୍, ବହୁତ ପରିଶ୍ରମ କରିକିରି ଲେଖିଛନ୍। ବରାଗୁଡ଼ା ଗାଁର ଅଧ୍ୟାପକ ବି ଆନ୍, ଆଉ ବିନା ମେହନତରେ ଏଡ଼କିଟେ ବହି ନାଇଁ ହେଇପାରେ। ମା ଆଶୀର୍ବାଦ କରୁନ୍, ଆଗାମୀ ଦିନରେ ଆହୁରି ବି ବହି ବରଗଡ଼ର ଇତିହାସ ଲେଖୁଛନ୍, ବିବିଧ ବରଗଡ଼ ଉପରେ ଲେଖିଛନ୍, ଆହୁରି ଆମର କବି କଳାକାରମାନଙ୍କର ଉପରେ ବି ଲେଖୁନ୍। ଇନୁ ଯେନ୍ମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ତାଙ୍କର ବିଷୟରେ ବି ଲେଖୁନ୍। ଇଟା ମା ଠାନେ ମୁଇଁ ପ୍ରାର୍ଥନା କରୁଛେ। ନାଚିବ ତୁମେ? ସବେ ନାଚବ? ଏ ଅଡିଏନ୍ସ ବି ନାଚବେ ତ? ନାଚବ? ଅଡିଏନ୍ସ ନାଚି ନାଇଁ ହେଲେ ଏଇଟା ମଜା ନାଇଁ ଆସେ। Ready? One, two, three, four. କେବେ ସୁଝିବ ବିହା ନଗର, କେବେ ସୁଝିବ ବିହା ନଗରରେ, ବନିଆ ନୂଆ ବନିଆ ଦରପଣ। କେବେ ସୁଝିବ ବିହା ନଗର, କେବେ ସୁଝିବ ବିହା ନଗରରେ, ନୂଆ ବନିଆ ନୂଆ ବନିଆ ନୂଆ ବନିଆ।
ଆଜିର ଆର୍ ଗୋଟେ କାର୍ଯ୍ୟକ୍ରମ ହେବାର ପୂର୍ବରୁ ମୁଇଁ ଅନୁରୋଧ କରମି, ଆମର ଗଣରେ ଅଛନ୍ ରିଟାୟାର୍ଡ ହେଡମାଷ୍ଟର